ତମେ କ'ଣ ଭାବୁଛ ଏମିତି ଅଭିନୟ କଲେ ମୁଁ ତମକୁ ବିଶ୍ୱାସ କରିବି ଆଉ ତମ ମା ତମକୁ ବିଶ୍ୱାସ କରିବେ?
ଦେଖ ଦେଖ, ମୁଁ ଅଭିନୟ କରୁନି, ମୁଁ ଅଭିନୟ କରୁନି। ମୁଁ ଯାହା କହୁଛି ସବୁ ସତ କଥା କହୁଛି। ତମମାନେ ଟିକେ ମୋତେ ବିଶ୍ୱାସ କର, ମୁଁ ଯାହା କହୁଛି ସବୁ ସତ କଥା କହୁଛି, ମୁଁ ଅଭିନୟ କରୁନି।
ଏ ସତ କଥା ଆଗରୁ କହୁନଥିଲ କ'ଣ ପାଇଁ?
ମୋ ମା ପାଇଁ ସେମାନେ ମୋତେ ଧମକ ଦେଇଥିଲେ, ସତ କଥାଟା କହିଲେ ମୋ ଲଙ୍ଗଳା ଭିଡ଼ିଓ ସେମାନେ ମୋ ମା ପାଖକୁ ପଠେଇଦେବେ। ହାର୍ଟ ରୋଗୀଟା ଏସବୁ ଜାଣି ସାରିଲା ପରେ ମରିଯିବ ବୋଲି ମୁଁ କାହାକୁ କିଛି କହୁନଥିଲି, ମୁଁ ଚୁପ୍ ଥିଲି। ତମମାନେ ଟିକେ ମୋତେ ବିଶ୍ୱାସ କର, ମୁଁ ଯାହା କହୁଛି ସବୁ ସତ କହୁଛି, ମୁଁ ମିଛ କହୁନି। ମୁଁ ଯାହା କହୁଛି ସବୁ ସତ କହୁଛି, ତମମାନେ ଟିକେ ମୋତେ ବିଶ୍ୱାସ କର।
କାହ୍ନା, ଏ କାହ୍ନା, ଆରେ ଆରେ, ତୋ ଭଉଣୀ ଯାହା ସବୁ କହିଗଲା ସେସବୁ କଥା କ'ଣ
ମିଛ? ମୁଁ କହୁଛି ମିଛ କହିଲା। ଏଇଟା ଗୋଟେ ଚରିତ୍ରହୀନ ବେଶ୍ୟା ନିଜକୁ ବଞ୍ଚିବା ପାଇଁ ଏଇଟା ତାର ଗୋଟେ ମିଛ ବାହାନା। ମୁଁ ଠିକ କହିଲି ନା କାହ୍ନା?
ନା, ହଁ ହଁ, ଠିକ କହିଲୁ, ଠିକ କହିଲୁ ତୁ।
ଦେଖିଲେ ତ ଆଜ୍ଞା, ଯେ ଯେତେ ଯାହା କହିଲେ ବି ମୁଁ ଜାଣିଛି କାହ୍ନା ପ୍ରକୃତରେ କ'ଣ। ପିଲାଦିନେ ଆମେ ଗୋଟେ ଆଶ୍ରମରେ ପଢ଼ିଛୁ, ଗାନ୍ଧୀଙ୍କ କଥା ଶୁଣିଛୁ, ଆଉ ସାଙ୍ଗ ହେଇ ଗାଇଛୁ
ରଘୁପତି ରାଘବ ରାଜା ରାମ,
ହଁ, ଏଇ ଗୀତଟା। ଏ କାହ୍ନା ଗା, ଆରେ ଗା।
ପତିତ ପାବନ ସୀତାରାମ।
ଗୋପାଳ ଦାସକୁ କିଏ ମାରିଛି?
ତୁ ମତେ କ'ଣ ପଚାରିଲୁ?
ନା ନା ନା, ତୁ ଗା, ବଡ଼ ପାଟିରେ ଗା।
ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ।
ସେଇ ଭଗବାନଙ୍କ ନାଁ ନେଇ ଶପଥ କରି କହ, ଗୋପାଳ ଦାସକୁ କିଏ ମାରିଛି?
ଏଇ କହ୍ନେଇ ଦାସ,
ଜ୍ୟୋତିର ବର୍ବାଦ ପାଇଁ ଦାୟୀ କିଏ?
ଏଇ କହ୍ନେଇ ଦାସ।
ଯାହା କହିଲୁ ସବୁ ଆଉ ଥରେ କହ।
ମୋରି ପାଇଁ ମୋ ବାପା ମଲେ, ମୋ ପାଇଁ ମୋ ଭଉଣୀ ବଳାତ୍କାରର ଶିକାର ହେଲା, ମୋ ପାଇଁ ମୋ ମା ବିଧବା ହେଲା, ମୋ ଭଉଣୀ ବେଶ୍ୟା ପାଲଟି ଗଲା। ମୋ ପାପର ଫଳ ମୁଁ ବି ପାଇସାରିଛି। ମୋ ସ୍ତ୍ରୀ ପରପୁରୁଷ ଦ୍ୱାରା ଧର୍ଷିତା। ମୁଁ ଜାଣିଛି ତା ଅଶ୍ଳୀଳ ଫଟୋ ଆଉ ଭିଡ଼ିଓ ଖୁବ୍ ଶୀଘ୍ର ମୋବାଇଲରେ ଘୁରି ବୁଲିବ। ପୁଅ ହୋଇ ବାପାକୁ ମାରିଲି, ମୋ ପୁଅ ମୋତେ ଛାଡ଼ି ଚାଲିଗଲା। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଶୁଣିଲ ତ ବିପ୍ଳବ, ଶୁଣିଲୁ ତ ମା, ତୁ ଏଟାକୁ ପୁଅ ବୋଲି କହୁଥିଲୁ, ଆଉ କହିପାରିବୁ? ଦୁନିଆ ଆଗରେ କହିପାରିବୁ ତୁ ଆକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲୁ ବୋଲି? କହିପାରିବୁ ତୁ ଆର ମା ବୋଲି? ଇଏ ତ ପୁଅ ବୋଲି ତୁ କହିପାରିବୁ? ମା, ଏ ମା, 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 ଏ ମା, ମା। ବିପ୍ଳବ, ସେ କିଛି କହୁନି କାହିଁକି? କ'ଣ ହେଲା ମୋ ମାର?
ଯଦି ତମ ମା ଆଉ ଦୁନିଆରେ ନାହାନ୍ତି।
ଏ ମା, ଏ ମା, ତୁ ମତେ କ୍ଷମା କରିଦେଲୁ ମା।
ଛୁନା, ଛୁନା ମୋ ମାକୁ। ଜିଇଁଥିଲା ବେଳେ ତ ଲୁହ ଦେଲୁ, ମଲା ବେଳେ ତାକୁ ଛୁଇଁ କଣ ନର୍କକୁ ପଠେଇବୁ? ସ୍ୱାମୀ ମରିଥିଲା ସହିଥିଲା, ଝିଅର ଇଜ୍ଜତ ଯାଇଥିଲା ସହିଥିଲା, ଯେତେବେଳେ ଜାଣିଲା ତା ପୁଅ ଏସବୁ କାମ କରିଛି, ଛାତି ଫାଟିଗଲା, ମରିଗଲା ମୋ ମା। ମୋ ମା ମତେ ଛାଡ଼ି ଦେଇ ଚାଲିଗଲା।
ଏ କାହ୍ନା ଦାସ ତମ ଭାଇ, ଏ କଥା ତମେ ଆଗରୁ ଜାଣିଥିଲ?
ଜାଣିଥିଲି, ଆଗରୁ ଜାଣିଥିଲି। ମା ସବୁବେଳେ କାହ୍ନା କାହ୍ନା ହୁଏ, ସବୁଦିନ ରାତିରେ ଡାଏରୀ ଖୋଲି କ'ଣ ଗୋଟେ ଦେଖେ। ଦିନେ ମୁଁ ମାକୁ ଲୁଚେଇ ଡାଏରୀ ଖୋଲି ଦେଖେ ତ ଏଇ କାହ୍ନା ଦାସର ଫଟୋ ଥିଲା। ସେଇଦିନ ଠାରୁ ଜାଣିଥିଲି ଇଏ ମୋ ଭାଇ। ଯୋଉଦିନ ବାପୁଙ୍କ ଆଶ୍ରମରୁ ବାପୁଙ୍କ ମୁହଁରୁ ଶୁଣିଲି, ଜାଣି ନ ଜାଣିଲା ଭଳି ଅଭିନୟ କରୁଥିଲି ଯେ ମୋ ମା ଏ କଥା ଶୁଣି ସାରିଲା ପରେ ମରିଯିବ ବୋଲି। ମୁଁ କାହାକୁ କିଛି କହୁନଥିଲି। ଦେଖିଲ ତ, ଯୋଉଠୁ ଜାଣିଲା ତା ସୁହାଗ ଛଡ଼େଇଛି ତାରି ପୁଅ, ତା ଝିଅକୁ ବଳାତ୍କାର କରେଇଛି ତାରି ପୁଅ, ସାଙ୍ଗେ ସାଙ୍ଗେ ମରିଗଲା ମୋ ମା। ମୋ ମା ମତେ ଛାଡ଼ି ଦେଇ ଚାଲିଗଲା। ମୋ ମା, ଏ ମା, ମା। ଏଇ ଶୈତାନ ପାଇଁ ମୋ ବାପା ମଲେ, ମୋ ବଳାତ୍କାରର ଶିକାର ହେଲି, ଶେଷରେ ମୋ ମାଟା ବି ମୋତେ ଛାଡ଼ି ଦେଇ ଚାଲିଗଲା।
ହଁ, ଠିକ କହୁଛୁ ତୁ, ସବୁ ମୋରି ପାଇଁ, ମୁଁ ଦୋଷୀ। କିନ୍ତୁ ମୋତେ ବିଶ୍ୱାସ କର, ଜାଣିଶୁଣି କିଛି କରିନି, ମୋ ଅଜାଣତରେ ସବୁ ଭୁଲ ହେଇଯାଇଛି। ତୁ ଯାହା ଦଣ୍ଡ ଦେବୁ ମୁଁ ସବୁ ମାନି ନେବି। ମୋ ମାକୁ ଦେ, ମୋ ମାକୁ ନେଇ ମୋ ମଶାଣିକୁ ନେଇଯାଏ।
ମଶାଣିକି ଯିବୁ ରେ ଶୈତାନ, ମଶାଣିକି ଯିବୁ ତୁ, ମରିବୁ ତୁ, ଏବେ ମରିବୁ ଆଉ ଏଇଠି ମରିବୁ। ମୁଁ ତତେ ମଶାଣିକି ପଠେଇଦେବି, ଅପେକ୍ଷା କର ତୁ, ମୁଁ ତତେ ମଶାଣିକି ପଠେଇଦେବି, ଅପେକ୍ଷା କର।
ଏ କାହ୍ନା ଦାସ, ତୋରି ପାଇଁ ମୁଁ ଅନେକ ଅତ୍ୟାଚାର ସହିଛି, ପୋଲିସ ହାତରୁ ଅନେକ ପାହାର ଖାଇଛି, ପିଠା ଗୋଇଠା ଚାପୁଡ଼ା ସବୁ ଖାଇଛି। ମୋ ହୃଦୟ କାନ୍ଦୁଛି, ଏବେ ତୋ ଅନ୍ତର କାନ୍ଦିବ। ମୁଁ ତୋତେ ଛାଡ଼ିବିନି କାହ୍ନା ଦାସ, ମୁଁ ଆଜି ତୋତେ।
ଜୀବନ ନେଇଛୁ, ଜୀବନ ଦବୁ। ମଣିଷ ମାରିଛୁ, ମରଣକୁ ମରଣ କରିବୁ ରେ ଶୈତାନ।